ଲକଡାଉନ ପାଇଁ ଚିନ୍ତାରେ ଛତୁ ଚାଷୀ। କରୋନା କଟକଣା ପାଇଁ ବିବାହ, ବ୍ରତ ଭଳି ସମସ୍ତ ମାଙ୍ଗଳିକ କାର୍ଯ୍ୟ ବନ୍ଦ ହୋଇ ରହିଛି। ଫଳରେ ଛତୁ ବିକ୍ରି ଉପରେ ଯେମିତି ଏକ ପ୍ରକାର ଗ୍ରହଣ ଲାଗିଛି। ବଜାରରେ ମଧ୍ୟ ଛତୁର ଚାହିଦା କମୁଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଛତୁ ବ୍ୟବସାୟୀ।
କରୋନା କଟକଣାରେ ଧନ୍ଦି ହୋଇଛନ୍ତି ଛତୁ ଚାଷୀ। ପୂର୍ବଭଳି ବଜାରରେ ବିକ୍ରି ହେଉନି ଛତୁ। ସେପଟେ ବୋଝ ଉପରେ ଲଳିତା ବିଡ଼ା ଭଳି କରୋନା ପାଇଁ ସବୁଠି ବନ୍ଦ ମାଙ୍ଗଳିକ କାର୍ଯ୍ୟ। ଫଳରେ ଛତୁ ବିକ୍ରି କରିନପାରି ଚିନ୍ତାରେ ଚାଷୀ। ଦିନକୁ 80 କେଜିରୁ ଅଧିକ ଛତୁ ବିକ୍ରି କରୁଥିବା ଚାଷୀ ଏବେ ମାତ୍ର 10 କିଲୋରୁ 15 କିଲୋ ଛତୁ ବିକ୍ରି କରି ସନ୍ତୁଷ୍ଟ ହେବାକୁ ପଡୁଛି। କର୍ମଚାରୀଙ୍କ ଖର୍ଚ୍ଚ ବି ଉଠାଇ ହେଉନି ବୋଲି ଚାଷୀ କହିଛନ୍ତି। ପୂର୍ବରୁ ଭୁବନେଶ୍ୱରରେ ଦିନକୁ 4 ଟନ୍ ଛତୁ ବିକ୍ରି ହେଉଥିଲା, ହେଲେ ଲକଡାଉନ ପରେ ଏହା 40ରୁ 50 କେଜି ବିକ୍ରିକୁ ଖସି ଆସିଛି।
ବର୍ତ୍ତମାନ ବାହାଘର ବ୍ରତଘର ସିଜିନ୍ ସମୟରେ ଛତୁ କୁଇଣ୍ଟାଲ 80 କିଲୋ ବିକୁଥିଲୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଲୋକ କେହି ଆସୁନାହାନ୍ତି, ଯାହାଫଳରେ କି ଛତୁ ବ୍ୟବସାୟୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ 50 80 କିଲୋ ଜାଗାରେ ବର୍ତ୍ତମାନ 10 କିଲୋ, 15 କିଲୋ ଏମିତି ବିକୁଛନ୍ତି।
ଠିକ୍ ସେହିଭଳି ଛତୁ ଚାଷ ପାଇଁ ତିଆରି ହେଉଥିବା ବୋତଲ ବୋତଲ ବିହନ ବି ପଡ଼ି ରହିଛି। ଲକଡାଉନ ପାଇଁ ଛତୁ ବେପାର ଏକ ପ୍ରକାର ବନ୍ଦ ହୋଇଯାଇଥିବାରୁ ଚାଷୀ ଏବେ ଛତୁ ଚାଷରୁ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ଫଳରେ ଛତୁ ମଞ୍ଜି ଉତ୍ପାଦନ କରୁଥିବା ଛୋଟ ଛୋଟ ଶିଳ୍ପ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି।
କୋଭିଡ଼-19 ପୂର୍ବରୁ ଆମେ ଆଶାତୀତ ଚାଷୀମାନେ ବେଡ଼୍ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ କରିଥିଲେ। ଦିନକୁ ଆମେ ଛତୁ 30 ଟନ୍ରୁ ଉର୍ଦ୍ଧ୍ୱ ଆମେ ପ୍ରଡ଼କ୍ସନ୍ କରୁଥିଲୁ, କିନ୍ତୁ ମାର୍କେଟରେ ବିକ୍ରି ହୋଇପାରୁନାହିଁ, ଯେଉଁଥିପାଇଁ କି ତାକୁ ନେଇକି ଛତୁ ଚାଷୀମାନେ ଗାଁରେ ବାଣ୍ଟି ଦେଉଛନ୍ତି, ନହେଲେ ଶେଷକୁ ଗାତ ଖୋଳି ପୋତି ଦେଉଛନ୍ତି।
ସହରିଆ ଖାଉଟିଙ୍କ ଭିତରେ ଛତୁର ଚାହିଦା ସବୁଠୁ ଅଧିକ ଥିବାବେଳେ ଶହ ଶହ ଟଙ୍କା ଛତୁ ଚାଷରେ ବ୍ୟୟ କରି ଏବେ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀର ଅନେକ ଛତୁ ଚାଷୀ। କାରଣ ଛତୁ ବେପାର ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପରେଶ୍ୱରଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।